ପୁଣି ଥରେ ନିର୍ବାଚନୀ ହିଂସାର ଆଉ ଏକ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ବ୍ରହ୍ମପୁର ଚାପମାଣିକ ପଞ୍ଚାୟତ କାଶୀଝରିଆ ଗାଁରେ ବାଲେଟ୍ ବକ୍ସକୁ ପାଣିରେ ଫିଙ୍ଗିଲେ ଦୁର୍ବୃତ୍ତ। ତେବେ ବ୍ରହ୍ମଗିରିରୁ ଏଇଭଳି ଏକ ଖବର ଆସୁଛି। ତେବେ 9 ନମ୍ବର ବୁଥ୍ ବାଲେଟ୍ ବକ୍ସକୁ ନେଇ ପାଣିରେ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ତେବେ ବ୍ରହ୍ମଗିରି ଚାପମାଣିକ ପଞ୍ଚାୟତ କାଶୀଝରିଆ ଗାଁରେ ବାଲେଟ୍ ବକ୍ସକୁ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଯେତେବେଳେ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଚାଲିଛି, ଠିକ୍ ଏହି ସମୟରେ ବ୍ରହ୍ମଗିରି ଜିଲ୍ଲାରୁ ମଧ୍ୟ ଗୋଟିଏ ବିଶୃଙ୍ଖଳା ସାମ୍ନାକୁ ଆସୁଛି, ଅର୍ଥାତ୍ ହିଂସା ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ବାଲେଟ୍ ବକ୍ସକୁ କିଛି ଦୁର୍ବୃତ୍ତ ପାଣିରେ ଫିଙ୍ଗି ଦେଉଛନ୍ତି। ତା ପ୍ରତିନିଧି ସୁରେଶ ଦାସ ଯୋଡ଼ିଛନ୍ତି। ସୁରେଶ, ଯେଉଁ ଖବର ସାମ୍ନାକୁ ଆସୁଛି ଯେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି, ବାଲେଟ୍ ବକ୍ସକୁ କିଛି ଦୁର୍ବୃତ୍ତ ଫିଙ୍ଗି ଦେଇଛନ୍ତି, ତେବେ ଏମାନେ କୌଣସି ରାଜନୈତିକ ଗୋଷ୍ଠୀର କି?
ଦେଖନ୍ତୁ ଲିପି, ଯାହା ଅପଡେଟ୍ ସୂଚନା ରହିଛି ଯେ ବ୍ରହ୍ମଗିରି ବ୍ଲକ ଚାପମାଣିକ ପଞ୍ଚାୟତର କାଶୀଝରିଆ ଗାଁର ଯୋଉ 9 ନମ୍ବର ବୁଥ ରହିଛି, 9 ନମ୍ବର ବୁଥରେ ପାଖାପାଖି 30ରୁ 40% ମତଦାନ ହେଇସାରିଥିବା ବେଳେ ସେହି ସମୟରେ ହଠାତ୍ କିଛି ବାହାର ଦୁର୍ବୃତ୍ତ ଆସି ସେ ବୁଥ ଭିତରେ ପଶି ବ୍ୟାଲେଟ ବକ୍ସ ସହିତ ନେଇ କିଛି ଦୂରକୁ ପଳେଇଛନ୍ତି। ଏବଂ ଯାହା ଲାଟେଷ୍ଟ ସୂଚନା ଅଛି, ଯାହା ଏସଡିପିଓଙ୍କର କହିବା କଥା ଯେ ବ୍ୟାଲେଟ ବକ୍ସକୁ ନେଇ ଦୁର୍ବୃତ୍ତମାନେ କେଉଁ ଜାଗାରେ ଗୋଟେ ଫିଙ୍ଗି ଦେଇଛନ୍ତି, ହୁଏତ ତା ପାଣିରେ ଫିଙ୍ଗି ଥାଇ ପାରନ୍ତି କିମ୍ବା ଅନ୍ୟ ଜାଗାରେ କୋଉ ଜାଗାରେ ଫିଙ୍ଗି ଥାଇ ପାରନ୍ତି। ଆମେ ଘଟଣାସ୍ଥଳକୁ ଯାଉଛୁ ଏବଂ ଘଟଣାର ତଦନ୍ତ କରୁଛୁ। ଯାହା ଆପଣ ପଚାରୁଥିଲେ ଯେ ରାଜନୈତିକ ଘଟଣା ହେଇଥାଇପାରେ, ସନ୍ଦେହ କରାଯାଉଛି ଯେ ହୁଏତ ଗୋଟିଏ ଗୋଷ୍ଠୀର ଚକ୍ରାନ୍ତ ହେଇଥାଇପାରେ, କିନ୍ତୁ ଆମେ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ କହିପାରିବା ନାହିଁ ଯାହା କେଉଁ ଗୋଷ୍ଠୀ କରିଛି। ଏବଂ ଘଟଣାସ୍ଥଳରେ ସଦର ଏସଡିପିଓ, ବ୍ରହ୍ମଗିରି ଆଇଆଇସି ଏବଂ ଫୋର୍ସ ପହଞ୍ଚୁଛନ୍ତି ଏବଂ ଏ ଘଟଣାସ୍ଥଳରେ ମଧ୍ୟ କିଛି ଚାପା ଉତ୍ତେଜନା ମଧ୍ୟ ରହିଛି। ଯାହା ଲାଟେଷ୍ଟ ଯାହା ପୋଲିସ ଆମକୁ ସୂଚନା ଦଉଥିଲା ଯେ ସେଠି ବର୍ତ୍ତମାନ ଉତ୍ତେଜନା ରହିଛି ଏବଂ ସେ ବ୍ୟାଲେଟ ବକ୍ସକୁ କିଛି ଦୁର୍ବୃତ୍ତମାନେ, ବାହାର ଗାଁର ଦୁର୍ବୃତ୍ତମାନେ ଆସି ନେଇ କେଉଁ ଜାଗାରେ ଫୋପାଡ଼ି ଦେଇଛନ୍ତି ଲିପି।
ନିହାତି ରୂପେ ସୁରେଶ, ଯାହା ଆପଣ କହୁଥିଲେ ଯେ ଅନ୍ୟ କେଉଁ ଜାଗାରେ ଫିଙ୍ଗିଛନ୍ତି ତାହା ଜଣାପଡୁନି, କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯାହା ଆପଣ କହୁଥିଲେ ଯେ 30ରୁ 40% ମତଦାନ ହୋଇସାରିଛି, ଯଦି ବାଲେଟ୍ ବକ୍ସଟି ନ ମିଳୁଛି ତେବେ ଗୋଟେ ବଡ଼ ସମସ୍ୟା ସାମ୍ନାକୁ ଆସିପାରେ କି? ପୁଣି ଥରେ ଭୋଟର ଆସିବେ, ପୁଣି ଥରେ ମତଦାନ କରିବେ, ହୁଏତ ଏହା ଏତେଟା ସମ୍ଭବ ନୁହେଁ।
ନିହାତି ଦେଖନ୍ତୁ, ଯେହେତୁ ବ୍ୟାଲେଟ ବକ୍ସଟି ସେ ଜାଗାରେ ନାହିଁ ଏବଂ ତାକୁ ଦୁର୍ବୃତ୍ତମାନେ ନେଇ ଅନ୍ୟ ସ୍ଥାନରେ ଫିଙ୍ଗି ଦେଇଛନ୍ତି, ନିଶ୍ଚିତ ଭାବରେ ମତଦାନ ବ୍ୟାହତ ହେଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ମତଦାନ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ବ୍ୟାଲେଟ ବକ୍ସ ବର୍ତ୍ତମାନ ସୁଦ୍ଧା ମଧ୍ୟ ମିଳିନାହିଁ। ଯେହେତୁ ବ୍ୟାଲେଟ ବକ୍ସ ମିଳିନାହିଁ, ତେଣୁ ମତଦାନ ପୁନର୍ବାର ହେଇପାରେ ବୋଲି ଆଶଙ୍କା କରାଯାଉଛି। ନିଶ୍ଚିତ ଯାହା ଆପଣ କହୁଥିଲେ ଯେ ନିଶ୍ଚିତ ପୁଣି ଭୋଟର ଆସିବେ, ପୁଣି ବୁଥ କରାଯିବ, ପୁଣି ଅଧିକ ଫୋର୍ସ ଡିପ୍ଲୟମେଣ୍ଟ କରାଯିବେ, ଏହା ତ ଗୋଟେ ପ୍ରକ୍ରିୟା ନିହାତି ଭାବରେ ଲିପି ରହିବ। କିନ୍ତୁ ଯେହେତୁ ମତଦାନ ଚାଲିଥିବା ସମୟରେ ବାହାର ଦୁର୍ବୃତ୍ତ ଆସି ଫିଙ୍ଗିଦେଲେ ଏବଂ ଘଟଣାସ୍ଥଳରେ ଉତ୍ତେଜନା ରହିଛି ଏବଂ ଘଟଣାସ୍ଥଳରେ ପୋଲିସ ରହିଛି, ବ୍ୟାଲେଟ ବକ୍ସ ନ ମିଳିବା ପର୍ଯ୍ୟନ୍ତ ମତଦାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଯାହା ଆମକୁ ଏସଡିପିଓ ସୂଚନା ଦେଉଥିଲେ ଲିପି।
ନିହାତି ରୂପେ ସୁରେଶ, ସେସବୁ ଭିତରେ ମଧ୍ୟ ଗୋଟିଏ ପ୍ରଶ୍ନ ଉଠୁଛି ଯେ ବୁଥରେ ଯେତେବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, ଠିକ୍ ସେହି ସମୟରେ ପୋଲିସ କ'ଣ କରୁଥିଲା? ଧନ୍ୟବାଦ ସୁରେଶ ଆପଣଙ୍କର ତମାମ ସୂଚନା ପାଇଁ।